ଭଙ୍ଗା ଛାତ ତଳୁ ଶୁଭୁଛି ବିକଳ ଚିତ୍କାର। ଦିଶୁନି ପୁରା ଦେହ, ତଥାପି ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। ଫସି ରହିଛି ଅନେକ ନିରୀହ ଜୀବନ। ରକ୍ତ ଜୁଡୁବୁଡୁ ହାତ ଦିଶୁଛି ଉପରକୁ। ଛଳ ଛଳ ଆଖିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତିନି ମହଲା କୋଠା ତଳୁ ଘୋଷାଡ଼ି ଆଣୁଛନ୍ତି। ହଁ ଆଜ୍ଞା, ଖାଲି ଶୁଭୁଛି ବିକଳ ଚିତ୍କାର। ଜୀବନ ପାଇଁ ରକ୍ତ ଜୁଡୁବୁଡୁ ହାତ ଖାଲି ଯୋଡ଼ି ଚାଲିଛନ୍ତି ଫସି ରହିଥିବା ଲୋକେ। ଆଖିରେ ବଞ୍ଚିବାର ଇଚ୍ଛା ଆଉ ଦେହରୁ ନିଗିଡ଼ି ଚାଲିଛି ରକ୍ତ। ଥରଥର ହାତରେ ପ୍ରାଣପଣେ ଚେଷ୍ଟା କରି ଭଙ୍ଗା ଛାତ ତଳୁ ଘୋଷାଡ଼ି ଆଣୁଛନ୍ତି ଉଦ୍ଧାରକାରୀ ଟିମ୍ର ସଦସ୍ୟମାନେ। ବାହାରେ ସମ୍ପର୍କୀୟମାନେ ଫେରିବା ବାଟକୁ ଚାହିଁ ବସିଥିବା ବେଳେ ତିନି ମହଲା ତଳେ ଚାପି ହୋଇ ରହିଥିବା ଲୋକେ ଖାଲି ଜୀବନ ପାଇଁ ଡହଳ ବିକଳ ହେଉଛନ୍ତି। ଧସେଇ ପଡ଼ିଥିଲା ତିନି ମହଲା କୋଠା, ଆଉ ତଳେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି 16ରୁ ଅଧିକ ଜୀବନ। ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା ଯୋଗୁଁ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ କ୍ଷୟକ୍ଷତି ହୋଇଛି। ମହାରାଷ୍ଟ୍ରରେ ଅନେକ ସ୍ଥାନରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟିବାରେ ଚାଲିଛି। ପୁନେରେ ଏକ ବିଲ୍ଡିଂ ଭୁଶୁଡ଼ିବା ଯୋଗୁଁ ଅନେକ ଲୋକ ଦବିଥିବା ଆଶଙ୍କା କରାଯାଉଛି। ପୁନେ ଜିଲ୍ଲାର ପିମ୍ପରି ଚିଞ୍ଚୱାଡ଼ରେ ଏକ ତିନି ମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଅତି କମ୍ରେ 16 ଜଣ ତା ତଳେ ଦବିଥିବା ଆଶଙ୍କା କରାଯାଉଛି। ସୂଚନା ଅନୁସାରେ, ମୋସିରେ ଅଳିଆ ଡିପୋ ନିକଟରେ ସ୍ଥିତ ୱେଷ୍ଟ ଟୁ ଏନର୍ଜି ପ୍ରୋଜେକ୍ଟରେ ପ୍ରବଳ ବର୍ଷା ଯୋଗୁଁ ତିନି ମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ବିଲ୍ଡିଂ ଭୁଶୁଡ଼ିବା ଯୋଗୁଁ ଅତି କମ୍ରେ 16 ଜଣ ଲୋକ ତା ତଳେ ଫସିଥିବା ଆଶଙ୍କା କରାଯାଉଛି। ଦ୍ୱିତୀୟ ମହଲାରେ ଫସିଥିବା କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉଛି। ପ୍ରଥମ ମହଲାରେ କିଛି ଲୋକ ଫସିଥିବା ଆଶଙ୍କା କରାଯାଉଛି। ଜଣଙ୍କ ଅବସ୍ଥା ଗୁରୁତର ବୋଲି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଦମକଳ ଏବଂ ଉଦ୍ଧାରକାରୀ ଦଳ ରେସ୍କ୍ୟୁ ଅପରେସନ କରୁଛନ୍ତି। ତଳେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି। ସ୍ଥାନୀୟ ମେୟର କହିଛନ୍ତି, ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ପୁରା ଅଳିଆ ପାହାଡ଼ ନିକଟରେ ରହିଥିଲା। ପ୍ରବଳ ବର୍ଷା ଯୋଗୁଁ ଢିଲା ହେବା ଯୋଗୁଁ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା। ଏଥିରେ ପ୍ରାଇଭେଟ କମ୍ପାନୀର 16 କର୍ମଚାରୀ ବିଲ୍ଡିଂ ଭିତରେ ଫସିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍, ଫାୟାର ବ୍ରିଗେଡ୍ ଏବଂ ଆମ୍ବୁଲାନ୍ସ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନ ଚାଲୁ କରିଛି। Bureau report, Odisha Bhaskar.